ଦେଖା କରିଥିଲେ ଶ୍ରେୟସ? ଫାଇନାଲ ପୂର୍ବ ରାତିରେ କିଏ ଥିଲେ ସେଇ ମହିଳା? କାହିଁକି ଖେଳି ପାରିଲେନି ଶ୍ରେୟସ? ଏବେ ସରିଯାଇଛି ବିଶ୍ୱକପ୍ 2023। ମୁକାବିଲାରେ ପରାସ୍ତ ହୋଇଛି ଭାରତ। ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଛି ଟିମ୍ ଇଣ୍ଡିଆ, ଆଉ ଧୂଳିସାତ ହୋଇଯାଇଛି ବିଶ୍ୱକପ୍ ଜିତିବା ସ୍ୱପ୍ନ। ତେବେ ଭାରତର କିଛି ଖେଳାଳି ମୁକାବିଲାରେ ଭଲ ଖେଳିଥିଲେ, ଆଉ କିଛି ମାରି ଯାଇଥିଲେ ଫ୍ଲପ୍, ଯାହା ପୁରା ଦର୍ଶକଙ୍କୁ ନିରାଶ କରିଥିଲା। ସେମାନଙ୍କ ପାଇଁ ହିଁ ଭାରତ ହାରିଥିବା ଚର୍ଚ୍ଚା ହେଲା। ଆଉ ଏହି ଚର୍ଚ୍ଚାର ଭିଲେନ୍ ହେଲେ ଶ୍ରେୟସ ଆୟର। ଲଗାତାର ଶତକ ମାରୁଥିବା ଶ୍ରେୟସ ଫାଇନାଲରେ ଫେଲ୍ ମାରିଥିଲେ। ଫାଇନାଲ ହାରିବା ପରେ ରାଗି ଯାଇଥିଲେ ଫ୍ୟାନ୍ସ, ଆଉ ଶ୍ରେୟସଙ୍କ ବିରୋଧରେ ଆଣିଥିଲେ ଗଦା ଗଦା ଅଭିଯୋଗ। କିଏ କହିଥିଲେ ଟଙ୍କା ଖାଇଥିଲେ ଶ୍ରେୟସ, ମ୍ୟାଚ୍ ଫିକ୍ସିଂ କରି ଭାରତକୁ ହରାଇଥିଲେ। ଆଉ କିଏ କିଏ କହିଥିଲେ ସେମି ପରେ ବେପାରୁଆ ହୋଇଯାଇଥିଲେ ସେ, ଖେଳିବାକୁ ତାଙ୍କର ଇଚ୍ଛା ନଥିଲା। କାରଣ ଥିଲେ ଜଣେ ଯୁବତୀ, ଯେଉଁ ଯୁବତୀଙ୍କ ସହିତ 2 ଦିନ କାଟିଥିଲେ ସେ। ଏମିତିକି ଫାଇନାଲ ପୂର୍ବରୁ ମଧ୍ୟ ଶ୍ରେୟସଙ୍କ ହୋଟେଲ ରୁମକୁ ଯାଇଥିଲେ ସେଇ ଯୁବତୀ ଜଣକ, ଆଉ ଉଭୟ ଏକାଠି କୁଆଡ଼େ ଯାଇଥିଲେ। ଏମିତିକି ଫାଇନାଲ ପୂର୍ବ ରାତିରେ ଶ୍ରେୟସ ଟିମ୍ ସହିତ ନଥିବା ଅଭିଯୋଗ ମଧ୍ୟ ଆସିଥିଲା। ତେବେ ନେଟିଜେନ୍ସଙ୍କ କହିବା କଥା ହେଲା, କୁଆଡ଼େ ଶ୍ରେୟସଙ୍କୁ ଆଉ କ୍ରିକେଟ ଭଲ ଲାଗୁନାହିଁ। ସେମିଫାଇନାଲ ପରେ ସେ ପୁରା ଆକାଶରେ ଉଡ଼ୁଥିଲେ, ଭାରତ ଚାମ୍ପିୟନ ହେବ ବୋଲି ଭାବି ନେଇଥିଲେ, ତେଣୁ ଆଉ କ୍ରିକେଟ ପ୍ରାକ୍ଟିସ କରୁନଥିଲେ। ଆଉ କେହି କେହି କହୁଛନ୍ତି କିଛି ଅଲଗା କଥା। ସେଇ ରହସ୍ୟମୟ ଯୁବତୀ କୁଆଡ଼େ ୟୁଜବେନ୍ଦ୍ରଙ୍କ ପତ୍ନୀ ଧନଶ୍ରୀ। କାରଣ ପୂର୍ବରୁ ଶ୍ରେୟସ ଆଉ ଧନଶ୍ରୀ ଏକାଠି ଆସିଛନ୍ତି ନଜର। ଚହଲ ନଥିବା ବେଳେ ଶ୍ରେୟସ ଧନଶ୍ରୀଙ୍କ ଘରକୁ ମଧ୍ୟ ଯାଆନ୍ତି। ଉଭୟ ଏକାଠି ବୁଲାବୁଲି କରନ୍ତି ଆଉ ନାଚ କରନ୍ତି, ଯାହାର ଫଟୋ ଏବଂ ଭିଡିଓ ଅନେକ ଥର ଭାଇରାଲ ହୋଇଛି। ସେମିଫାଇନାଲ ପରେ କୁଆଡ଼େ ଧନଶ୍ରୀଙ୍କ ସହିତ ସମୟ କାଟୁଥିଲେ ଶ୍ରେୟସ, ତେଣୁ ଖେଳରେ ମନ ଦେଇପାରିନଥିଲେ। ତାଙ୍କ ସ୍ୱପ୍ନରେ ମଧ୍ୟ ଆସୁଥିଲେ ଧନଶ୍ରୀ। ଏମିତିକି ଉଭୟ ଏକାଠି ହୋଟେଲରେ ରହୁଥିଲେ ବୋଲି ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି କି ଫାଇନାଲ ପାଇଁ କୁଆଡ଼େ ଧନଶ୍ରୀଙ୍କୁ ପାସ୍ ଦେଇଥିଲେ ଶ୍ରେୟସ, ହେଲେ ଚହଲକୁ ଦେଇନଥିଲେ। ଦର୍ଶକ ବନ୍ଧୁ, ଆମେ ଯେଉଁ ସବୁ ଅଭିଯୋଗ କଥା କହୁଛୁ ତାହା ସବୁ ନେଟିଜେନ୍ସଙ୍କ କହିବା କଥା। ପ୍ରକୃତରେ ଶ୍ରେୟସ ସତରେ କିଛି ଭୁଲ କରିଥିଲେ ନା ନାହିଁ ଆମେ ଜାଣିନାହୁଁ। ଏସବୁ ଅଭିଯୋଗ ମିଛ ମଧ୍ୟ ହୋଇପାରେ, କାରଣ ଭାରତରେ କ୍ରିକେଟକୁ ବେଶୀ ପସନ୍ଦ କରନ୍ତି ଲୋକେ, ଆଉ କ୍ରିକେଟ ପ୍ରେମୀମାନେ ଖେଳାଳିଙ୍କୁ ଭଲ ପାଆନ୍ତି। ହେଲେ ବିଶ୍ୱକପ୍ ହାରିବା ପରେ ସେମାନେ ପୁରା ନିରାଶ ହୋଇପଡ଼ିଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାରର ଅଭିଯୋଗମାନ ଆଣୁଛନ୍ତି, ଯାହା ସବୁ ମିଛ ଭଳି ଲାଗୁଛି। କାରଣ ଶ୍ରେୟସ ହେଉଛନ୍ତି ଜଣେ ଭଲ ଖେଳାଳି, ସେ କେବେ ହେଲେ ଏମିତି ଭୁଲ କରିନଥିବେ। ଆମେ ବି ଏହି ସମୟରେ ତାଙ୍କ ସହିତ ରହିବା ଦରକାର, ଭରସା ଦେବା ଦରକାର। କେମିତି ଆଗକୁ ଦଳ ଭଲ ପ୍ରଦର୍ଶନ କରିବ ସେଥିପାଇଁ ମନୋବଳ ବଢ଼ାଇବା ଉଚିତ। ଏମିତି ମିଛ ଅଭିଯୋଗ କରି ସେମାନଙ୍କୁ ହତାଶ କରିବା ଅନୁଚିତ। Bureau report, Kalinga Today Live.